ସ୍ୱାମୀ ଦେଶର ସୁରକ୍ଷା ପାଇଁ ବର୍ଡରରେ ଜଗି ରହିଥିବା ବେଳେ ବୃଦ୍ଧା ମା ଓ ସ୍ତ୍ରୀ ଘରେ ଟିକିଏ ଆଲୋକ ପାଇଁ ସଂଘର୍ଷ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଏ ହେଉଛି ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ମଲିପୁର ଗ୍ରାମରେ। କିଛିଦିନ ହେବ ନିଶ୍ଚିନ୍ତ କୋଇଲି ବିଦ୍ୟୁତ ବିଭାଗର ଏସ୍ଡିଓଙ୍କ ମନମାନି ଯୋଗୁଁ ଅନ୍ଧାରରେ ରହିଛନ୍ତି ବର୍ଡରରେ ଜଗି ରହିଥିବା ରବୀନ୍ଦ୍ରନାଥ ଦାସଙ୍କ ପରିବାର। ସେପଟେ ରବୀନ୍ଦ୍ର ସୀମାରେ ଜଗି ରହିଥିବା ବେଳେ ଏପଟେ ସ୍ତ୍ରୀ, ପୁଅ ଓ 85 ବର୍ଷୀୟା ମା ଘରେ ଟିକିଏ ଆଲୋକ ପାଇଁ ସଂଘର୍ଷ କରୁଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ କୌଣସି ପରିସ୍ଥିତିରେ ବି ଯୁଦ୍ଧ ଆଶଙ୍କା ଥିବାବେଳେ ଛୁଟିରେ ଆସିପାରୁନାହାନ୍ତି ରବୀନ୍ଦ୍ର। ଗ୍ରୀଷ୍ମ ପ୍ରବାହରେ 38ରୁ 39 ଡିଗ୍ରୀ ଖରା ପ୍ରକୋପରେ ଘରେ ବୃଦ୍ଧା ମା ଆଉଟ ପାଉଟ ହେଉଥିବା ବେଳେ ଏ ନିର୍ଦ୍ଦୟ ବିଦ୍ୟୁତ ବିଭାଗ କର୍ମଚାରୀ ଲାଇନ୍ କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି 85 ବର୍ଷୀୟା ବୃଦ୍ଧା ଶଶୀ ଦାସ। ଯଦି ଏଭଳି ପରିସ୍ଥିତିରେ ସେମାନଙ୍କୁ ଲାଇନ୍ ଦିଆ ନଯାଏ, ତେବେ ସେମାନେ ନିଶ୍ଚିନ୍ତ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି ରବୀନ୍ଦ୍ରଙ୍କ ପତ୍ନୀ।
ଲାଇନ୍ 25 ତାରିଖରୁ କାଟି ଦେଇଛନ୍ତି, 10 ଦିନ ହେଇଗଲାଣି ପ୍ରାୟ, ଏପର୍ଯ୍ୟନ୍ତ ଲାଇନ୍ ଦେଇନାହାନ୍ତି।
ଲାଇନ୍ କାଟିଛନ୍ତି, କାହିଁ ଲାଇନ୍ କାଟିଛନ୍ତି?
କାହିଁକି କାଟିଛନ୍ତି ତ କାରଣ ମୁଁ କହିପାରିବିନି, କିନ୍ତୁ ଆମର ମିଟର ଖରାପ ଯୋଗୁଁ ମୁଁ କମ୍ପ୍ଲେନ୍ ଦେଇଥିଲି। ସିଏ ଗୋଟେ ଏଇ ପ୍ରିପେଡ଼୍ ମିଟର ଆଣି ଲଗେଇଛନ୍ତି।
କମ୍ପ୍ଲେନ୍ କେଉଁଠି ଦେଇଥିଲେ?
ଏଇ ଆମ ଲାଇନ୍ ଅଫିସରେ, ଅଫିସରେ ଦେଇଥିଲି।
ଆଜ୍ଞା।
ତାପରେ ଲଗେଇଲା ପରେ 20 ଦିନ, ପ୍ରାୟ 20 ଦିନ ପରେ ଲାଇନ୍ କଟିଗଲା। ମାନେ ମିଟରକୁ ଲାଇନ୍ ଆସିଲା, ଆମ ଘରକୁ ଲାଇନ୍ ଆସିଲାନି।
ଆଜ୍ଞା।
ତାପରେ ପୁଣି ମୁଁ ବି କମ୍ପ୍ଲେନ୍ କଲି ଯେ ଆମର କାହିଁକି ଲାଇନ୍ଟା ଆସୁନି ବୋଲି। ତାପରେ ସେମାନେ ଆସି ଦେଖିଲେ ଯେ କହିଲେ କି ଏଇଟା ପ୍ରିପେଡ଼୍ ମିଟର ଲାଗିଛି, ଆପଣ ବିଲ୍ ପେମେଣ୍ଟ କଲା ପରେ ଯାଇକି ଲାଇନ୍ ଆସିବ।
ଆପଣ ବିଲ୍ ପେମେଣ୍ଟ କଲେ?
ନାଇଁ, ମୁଁ ଆଉ ବିଲ୍ ପେମେଣ୍ଟ କରିନି। ମୁଁ କିନ୍ତୁ ଦେଖା କରିବାକୁ ଗଲି, ଏସ୍ଡିଓଙ୍କ ପାଖକୁ ଦେଖା କରିବାକୁ ଯାଇଥିଲି ଏଇଥିଲାଗି ଯେ ଆମର କେତେ ଟଙ୍କା ବିଲ୍ ଅଛି ଆଉ କେତେ ଟଙ୍କା ମୁଁ ଡିପୋଜିଟ୍ କଲା ପରେ ମୋ ଲାଇନ୍ଟା ଆସିଯିବ। କାହିଁକିନା ସେତେବେଳେ 3 ଦିନ ହେଇଯାଇଥିଲା, ଶୁକ୍ରବାର କାଟିଥିଲେ, ଶନିବାର ସଣ୍ଡେ 2 ଦିନ ଆମର ଛୁଟି ଥିଲା। ସୋମବାର ଦିନ ଦେଖା କରିବାକୁ ଯାଇଥିଲି, SDO ନଥିଲେ, ତାଙ୍କ ଷ୍ଟାଫ୍କୁ ଦେଖା କରି ଆସିଥିଲି।
ତାଙ୍କ ଷ୍ଟାଫ୍ କ'ଣ କହିଲେ?
ଷ୍ଟାଫ୍ କହିଲେ କି ତୁମର 2023ରୁ ଫାଇନ୍ ଅଛି, ତମେ ସେଇଟା କ୍ଲିଅର୍ କଲା ପରେ ଯାଇ ତୁମର ଲାଇନ୍ ଆସିବ।
ଆପଣ 2023ରୁ ଯେଉଁ ଫାଇନ୍ ଅଛି କହିଲେ, ସେ ଫାଇନ୍ ସମ୍ପର୍କରେ ଆପଣଙ୍କ ତ କିଛି ସୂଚନା ଥିଲା କି?
ନାଇଁ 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 ନାଇଁ, କିଛି ଆମକୁ ନା, ବିଲକୁଲ ବି ଜାଣିନି।
ଆପଣ ଜାଣିନଥିଲେ? ତ ଆପଣ ତାକୁ ଗ୍ରହଣ କରୁଛନ୍ତି? 2023ରେ ଆପଣ ଯେଉଁ ଫାଇନ୍ ଅଛି ତାକୁ ଗ୍ରହଣ କରୁଛନ୍ତି?
ନାଇଁ, ଗ୍ରହଣ କେମିତି କରିବି? ମେନ୍ ତ କିଏ ତାକୁ ମୋର ଗୋଟେ ଡୁପ୍ଲିକେଟ୍ ସିଗ୍ନେଚର ଦେଇଛି, ମୋବାଇଲ ନମ୍ବର ଭୁଲ ଦେଇଛି, ତେଣୁ ମୁଁ ସେ ଜିନିଷଟାକୁ ଗ୍ରହଣ କରିପାରୁନି। ଗଭର୍ଣ୍ଣମେଣ୍ଟ ତ କହିଛି ଯେ ଲାଇନ୍ କାଟ ହେବ ନାହିଁ, କିନ୍ତୁ ଏମାନେ ତ ସେ କଥାକୁ ଅମାନ୍ୟ କରି 10 ଦିନ ହେବ ଲାଇନ୍ କାଟି ଦେଇଛନ୍ତି। ତ ମୁଁ ସେଇଟା ନିହାତି ମନ୍ତ୍ରୀଙ୍କୁ ନିବେଦନ କରିବି କି ସେ ଜିନିଷ ପ୍ରତି ଟିକେ ନଜର ରଖିବେ ବୋଲି, ଧ୍ୟାନ ଦେବେ।
ସେ
ମୁଁ ଦେଇପାରିବି ନାହିଁ ବର୍ତ୍ତମାନ।
ଦର୍ଶକ ବନ୍ଧୁ, ଏ ଖବର ଜାଣିବା ପରେ ଆମେ ଅତି ମର୍ମାହତ, ଦୁଃଖିତ, ବିଚଳିତ ହୋଇଥିଲୁ। ଆମ ପ୍ରତିନିଧି ଏସ୍ଡିଓଙ୍କ ପାଖକୁ ଯାଇଥିଲେ। ପଚରା ଉଚୁରା ବେଳେ ସ୍ଥାନୀୟ ଜେଇ ଉତ୍ପାତ କରିବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ପ୍ରତିନିଧିଙ୍କ ସହ ଥିବା ଅନେକ ପ୍ରତିନିଧି ଏବଂ ସ୍ଥାନୀୟ ଲୋକ ଜେଇ ମହାଶୟଙ୍କୁ ଘେରିଥିଲେ। ଚାପା ଉତ୍ତେଜନା ଦେଖି ଜେଇ ବାବୁ ଟିକେ ଲାଙ୍ଗୁଡ଼ ଚାକିଥିଲେ, ନିଜର କୌଣସି ଦୋଷ ନଥିବା ଭଳି ବ୍ୟବହାର କରିଥିଲେ। କିନ୍ତୁ ବାବୁଙ୍କର ରୁବାବରେ କୌଣସି କମି ନଥିଲା। ଆପଣ ଭିଜୁଆଲ୍ସ ଦେଖିଲେ ଠିକ୍ ବୁଝିପାରିବେ।
ଯେହେତୁ ମୁଁ ଏଇ କେସଟା ଡିଲିଂ କରିଥିଲି, ସାରଙ୍କ ପୂର୍ବରୁ ଆସିଥିଲେ ସିଏ, ଆଉ ସାର୍ ଯେହେତୁ ତାଙ୍କର କାମରେ ଡିଭିଜନ ଅଫିସରେ ବ୍ୟସ୍ତ ଥିଲେ, ମୁଁ ସେଇଥିପାଇଁ କେସଟା ଭିଡିଓ ଫିଡିଓ ସବୁ ଦେଖିଥିଲି ଆଉ ସେଇ ଯୋଉ ଡକୁମେଣ୍ଟ ଫକୁମେଣ୍ଟ ସବୁ ଦେଖିଥିଲି। ସେ ଦେଖିବା ପାଇଁ ମୁଁ ସାରଙ୍କ ସମୟରେ ମୁଁ ଆପଣଙ୍କୁ କିଛି କିଛି କହୁଥିଲି। ଆପଣ ଯୋଉ କହୁଛନ୍ତି ଯେ ପେମେଣ୍ଟ କଥା, ପେମେଣ୍ଟ ପାଇଁ କଟା ହେଇଛି, ଯେହେତୁ ପେନାଲ୍ଟି ଅଛି, ଆମର ହେଡ ଅଫିସ ବି ଯଦି ହେଇଥିବ ସେ ପେମେଣ୍ଟ ପାଇଁ ହିଁ କାଟିଥିବ। ଆପଣ ଯୋଉ କହୁଛନ୍ତି ପେମେଣ୍ଟ ପାଇଁ, ପେମେଣ୍ଟ ପାଇଁ ତ କଟା ହବ ନା, ଯେହେତୁ ପେନାଲ୍ଟିଟା ବଳକା ଅଛି।
ନାଇଁ, ଆପଣ ଯେତେବେଳେ ଚେକ୍ କଲେ ତାଙ୍କ ଡକୁମେଣ୍ଟ, ତାଙ୍କର ମୋବାଇଲ ନମ୍ବର ଭୁଲ ଅଛି, ସେଇଟା ଆପଣ ତାଙ୍କୁ ଜଣେଇଥିଲେ କି?
ମୋବାଇଲ ନମ୍ବର ଭୁଲ ପାଇଁ ସିଏ ତ କିଛି କହିନାହାନ୍ତି ଆମକୁ।
ନା, ସିଏ କଣ ଆପଣ ଜଣେଇବେ
ଆପଣ ଚେକ୍ କେମିତି କଲେ?
ହଁ?
ଆପଣ ପାଖକୁ ଆସିଥିଲେ ସିନା।
ଆପଣ ଚେକ୍ କଲେ?
ଆମ ଚେକ୍ କଲେ, ସିଏ ଆସି ମତେ ପଚାରିଲେ ଯେ ଆପଣ ମୋର ଲାଇନ ଟା କଟା ହେଇଛି, ଲାଇନ ଟା କଟା ହେଇଛି, ଲାଇନ ଟା ଯେହେତୁ କଟା ହେଇଛି ଯେ ଆମର ଏବେ ରିସେଣ୍ଟଲି 5ଟା 6ଟା କେସ୍ ଏମିତି ଆସିଛି ଯେ ଆମର ସ୍ମାର୍ଟ ମିଟର ଯୋଗୁ ଲାଇନ ଟା କଟା କଟି ଯାଉଛି, ବୁଝିପାରିଲେ? ହେଡ ଅଫିସ ଯୋଗୁ, ହେଡ ଅଫିସ ତାକୁ ସ୍ମାର୍ଟ ମିଟର ଯୋଗୁ କାଟି ଦଉଛି। ସେ କେସରେ ଆମେ କଣ କରୁଛୁ ଯେ ପଚାରୁଛୁ ଏମିତି ଆମ ତାପରେ କିଛି ମେଲ ଫେଲ ଆସିଛି କି, ଆମ କମ ଯିଏ ପଚାରୁଛୁ, ହଁ ତାଙ୍କର ସେଇ ଯୋଗୁ ମତେ ମେଲ ଆସିଥିଲା କଟିଛି। ସେ କେସରେ ଆମେ କଣ କରୁଛୁ, ଦେଖୁଛୁ ସେ କନଜ୍ୟୁମର କିଛି ପେନାଲ୍ଟି ଅଛି କି। ସେ କେସରେ ଆମେ ନୋଟିଫିକେସନ ଚେକ୍ କରୁଛୁ। ନୋଟିଫିକେସନ ମୁଁ ଦେଖିଲି ତାଙ୍କର 2ଟା ନୋଟିଫିକେସନ ପଡିଛି।
ଦିଟା ନୋଟିଫିକେସନ କଣ? ଦିଟା ନୋଟିଫିକେସନ, ଗୋଟେ ତାଙ୍କର 2022 ମସିହାରେ ପେନାଲ୍ଟି ହେଇଛି, ଗୋଟେ 2023 ମସିହାରେ ପେନାଲ୍ଟି ହେଇଛି। 22 ମସିହାରେ ଯୋଉ ପେନାଲ୍ଟିକୁ ସେ ସେଟଲ କରିଛନ୍ତି, ସିଏ ଯିଏ ମ୍ୟାଡାମ ଆସିଲେ ମୋ ପାଖକୁ, ମୁଁ କହିଲି, ସିଏ ମତେ କହିଲେ, ମତେ ଆଲିଗେସନ ଆଣିଲେ ଯେ ଆପଣ ଯୋଉ ପୁରୁଣା ପେନାଲ୍ଟିଟା କରିଛନ୍ତି, ସେ ବାବଦରେ ଆପଣ ମତେ ଏ ପେନାଲ୍ଟିଟା କରିଛନ୍ତି। ମୁଁ ତାପରେ ତାଙ୍କୁ ଯୋଉ ଆମର ଯୋଉ ଭିଡିଓ ଯୋଉଠି ରହେ ହେଡ ଅଫିସରେ, ତାକୁ ଆମେ ମଗେଇଲୁ। ମଗେଇଲା ପରେ ଜଣା ପଡିଲା ଯେ ଦିଟାଙ୍କ ମତେ ପିଭିଆର ପଠେଇଲେ, ଦିଟା ଭିଡିଓ ମତେ ପଠେଇଲେ, ବୁଝିପାରିଲେ ନା ନାଇଁ? ଦିଟା ଭିଡିଓ ଯେତେବେଳେ ପଠେଇଲେ, ଆମେ କଣ କଲୁ ନା ଦେଖେଇଲୁ ତାଙ୍କୁ, ଭେରିଫିକେସନ କଲେ, ଦେଖନ୍ତୁ ଏଇଟା ପୂର୍ବଟା ମିଟର ଟାମ୍ପର୍ଡ କେସଟା, ଏବେ ଆପଣଙ୍କର ହୁକିଂ କେସଟା, ବୁଝିପାରିଲେ ନା ନାଇଁ? ଏଇ ଯୋଉ ହୁକିଂ କେସଟାରେ ଆମେ ତାଙ୍କୁ ଭିଡିଓ ଦେଖେଇଲୁ। ସିଏ ତାପରେ ଯେହେତୁ ସ୍ତ୍ରୀ ଲୋକ, ସିଏ ଜଣେ ପୁରୁଷ ଲୋକଙ୍କୁ ଧରିକି ଆସିଥିଲେ। ପୁରୁଷ ଲୋକ ଭିଡିଓ ଭଲ ଭାବରେ ଦେଖିଲେ। ଦେଖିଲା ପରେ ତାଙ୍କୁ ଜଣେଇଲେ ଯେ ଆପଣଙ୍କର ସତରେ ହୁକ ପଡିଛି, ଆକୁ ତୁରନ୍ତ ସେଟଲ କର। ବୁଝିପାରିଲେ ନାଇଁ?
ନାଇଁ, ଯେତେବେଳେ ଆପଣ ପଚାରିଲେ, ଯୋଉ କନଜ୍ୟୁମର ଆସିଥିଲେ ଲେଡିଜ ଜଣେ, ସିଏ ମାନିଲେ କି ହୁକ ପକେଇଥିଲେ ବୋଲି ଆପଣ?
ଆଜ୍ଞା। ଆଜ୍ଞା। ହୁକ ପକେଇଥିଲେ ବୋଲେ ସିଏ କହୁଛନ୍ତି ମୁଁ ନଥିଲା ବେଳେ, କିନ୍ତୁ ଭିଡିଓରେ ତ ତାଙ୍କ ଫଟୋ ଦେଖାଉଛି, ତାଙ୍କ ଭିଡିଓ ଦେଖାଉଛି, ସେ ନିଜେ ଥିଲେ।
ନାଇଁ, ଭିଡିଓ ତ
ସିଏ ତ କହୁଛନ୍ତି ମୁଁ ସାଇନ୍ ବି କରିନି, ତା ଭିଡିଓରେ ଦେଖୁଛି ମୁଁ ସାଇନ୍ ବି କରିଛି।
ଭିଡିଓ ବି ଏମିତି ଯୋଡି ହେଇପାରିବ?
ସାଇନ୍ କୋଉଥିରେ କରିଛନ୍ତି ଆଜ୍ଞା?
ନା, ଯୋଡ଼ିବା ସେମିତି କହିଲେ ତ ସବୁ କେମିତି
ସାଇନ୍ କୋଉଠି କରିଛନ୍ତି?
ଭିଡିଓ ଆଜ୍ଞା ଯୋଡି ହେଇପାରିବ?
ସେଇଠି ଦେଖାଉଛନ୍ତି ପେପର ନାହିଁ, ଭିଡିଓରେ
ପେପର ଉପରେ ସାଇନ୍ କରୁଛନ୍ତି ଆପଣ?
ହଁ।
ଭିଡିଓ କୋଉଠି କରିଛନ୍ତି?
ଦେଖାଉଛନ୍ତି ତାଙ୍କ।
ତାଙ୍କ ଦେହରେ କରୁଛନ୍ତି ନା କାନ୍ଧରେ କରୁଛନ୍ତି ନା ପେଟରେ କରୁଛନ୍ତି?
ନା, ସିଏ ଆଜ୍ଞା, ସିଏ ଯୋଉ ବହି ଅଛି, ସେ ଯୋଉ ପିଭିଆର ବହି ଅଛି, ସେ ପିଭିଆର ବହିକି ନା, ପିଭିଆର ବହିରେ ସାଇନ୍ କରିଛନ୍ତି।
କୋଉଠି କରୁଛନ୍ତି ଆଜ୍ଞା? ଭିଡିଓ ତ ଆପଣ କ୍ଲାରିଫାଇ କରିପାରୁନାହାନ୍ତି।
ପିଭିଆର ବହିରେ ଦେଖାଉଛି ତା ଦେହରେ।
ସେ ଭିଡିଓ କ୍ଲାରିଫାଇ କରିପାରୁନାହାନ୍ତି, କ୍ଲାରିଫାଇ କରିପାରୁନାହାନ୍ତି, ଭିଡିଓ କ୍ଲାରିଫାଇ କରିପାରୁନାହାନ୍ତି ଆପଣ।
ହଁ, ପିଭିଆର ବହିରେ ସାଇନ୍ କରିଛନ୍ତି ଆଜ୍ଞା। ନା, ପିଭିଆର ରେ ସେ ସାଇନ୍ କରିଛନ୍ତି ଆଜ୍ଞା।
ତାହେଲେ ଆପଣ ଏମିତି କିଛି କଥା
ପିଭିଆର ରେ ଆଜ୍ଞା ସାଇନ୍ ସେ କରିଛନ୍ତି।
ନାଇଁ, ସେ ସାଇନଟା ବି ମିଥ୍ୟା ହେଇପାରେ, ଯେହେତୁ ମୋବାଇଲ ନମ୍ବର ମିଥ୍ୟା ଅଛି। ସେମାନେ ଜାଣିନାହାନ୍ତି କେବେ ହୁକ ପଡିଲା।
ସେମିତି କହିଲେ
ଆଉ ଆପଣ
ସାର୍, ଆପଣ
ସେ
ଭିଡିଓ ଏଇଟା
ଭିଜିବଲ।
ନା, ଶୁଣନ୍ତୁ, ଆପଣ ଯାହା ଦେଖେଇବା କଥା ସେଇ ସବୁ ଜିନିଷ ଆପଣ ଦେଖେଇଲୁ।
ମିଥ୍ୟା ହେଇପାରେ।
ଆପଣ ଆ ପରେ ବି ଯଦି କିଛି ଆପଣ କିଛି ପ୍ରୋବ୍ଲେମ ଅଛି, ଆପଣ ଲିଖିତ ଆକାରରେ ଦିଅନ୍ତୁ। ଆପଣ ସେ ବାବଦରେ ରିପ୍ଲାଏ ଦିଆଯିବ, ଦେଖେଇକି ଇନକ୍ୱାରି କରିକି ଆପଣଙ୍କୁ ସବୁ ରିପ୍ଲାଏ ଦିଆଯିବ।
ସାର୍, ଗୋଟିଏ ଅନ୍ତିମ ପ୍ରଶ୍ନ ରହିବ। ଆପଣ କହିଲେ ଯାହା ଚାହୁଁଛନ୍ତି ଆପଣ ଲିଖିତ ଆକାରରେ ଦିଅନ୍ତୁ, ଆମେ ଇନକ୍ୱାରି କରିକି ଆପଣଙ୍କୁ ରିପ୍ଲାଏ ଦେଇଦେବୁ।
ଆଜ୍ଞା, କୁହନ୍ତୁ। ଆଜ୍ଞା।
ସାର୍, ଆପଣ ଅଥରାଇଜ ପର୍ସନ କି ରିପ୍ଲାଏ ଦେବା ପାଇଁ? କାହିଁକିନା ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ ଏସଡିଓ ସାର୍ଙ୍କୁ, ଏସଡିଓ ସାର୍ ଯେତେବେଳେ ନମ୍ରତା ସହିତ ଉତ୍ତର ରଖୁଛନ୍ତି, ସେଇ ସମୟରେ ଆପଣ ସାର୍ ଉଚ୍ଚ ଶବ୍ଦରେ ଉତ୍ତର ଦଉଛନ୍ତି।
ଆଜ୍ଞା। ଆଜ୍ଞା। ମୁଁ ଉଚ୍ଚ ଶବ୍ଦରେ ଜମା କହିନାହିଁ ଆଜ୍ଞା।
ସାର୍, ମୁଁ ସେଇଠି ମୋର ପ୍ରଶ୍ନ, ସାର୍, ଆପଣ ଅଥରାଇଜ ପର୍ସନ କି ଆର ରିପ୍ଲାଏ ଦେବା ପାଇଁ ଆପଣ ଅଥରାଇଜ ପର୍ସନ?
ମୁଁ ଉଚ୍ଚ ଶବ୍ଦରେ ଆଜ୍ଞା ଜମା କହିନାହିଁ। ସେଥିପାଇଁ ଯଦି ଅଥରାଇଜ ପର୍ସନ ଆପଣ, ମୁଁ ଯଦି ଆପଣଙ୍କୁ କିଛି ବିହେଭିୟରରେ କିଛି ଖରାପ କରିଥାଏ, ସେଥିପାଇଁ ଆପଣ ମତେ କ୍ଷମା କରିଦେଇପାରିବେ। କିନ୍ତୁ ମୁଁ ଯେତିକି ଜାଣୁଛି, ମୁଁ ଆପଣଙ୍କୁ ଉଚ୍ଚ ସ୍ୱରରେ କହିନାହିଁ।
ନାଇଁ, ଆପଣ ତା ମାନେ ଜଣା ପଡୁଛି ଜାଣତରେ ଆପଣ କନଜ୍ୟୁମର ମାନଙ୍କୁ ଏମିତି ହଇରାଣ କରୁଛନ୍ତି। ସେଠୁ ସ୍ପଷ୍ଟ ହଉଛି ଯାହା ଯେ ଆପଣ ଏଇ ଖରା ଦିନେ ଦୁ ଦୁ ଖରାରେ ଆପଣ କନଜ୍ୟୁମର ମାନଙ୍କୁ ଏଇଭଳି
ଜାଣତାରେ
ସରକାରଙ୍କ କଥାକୁ ଆପଣ।
ହଇରାଣ କରୁଛନ୍ତି କେବଳ ପଇସା ଚକରେ, ଯାହାଠୁ ସ୍ପଷ୍ଟ ହଉଛି।
ଆପଣ ସେଇଟା କହିଲେ, ଆପଣ ଯଦି ନିଜେ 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 ସବୁ ନା, ଆପଣ ଯଦି ନିଜେ ନିଜେ ସବୁ ଜିନିଷରେ ଉପନୀତ ହେଇଯାଉଛନ୍ତି, ଆପଣ ଯାହା କରିବେ ଆମେ କଣ କରିପାରିବୁ?
ନା, କହିଲେ ନାହିଁ, ଆପଣ କଥାରୁ ସ୍ପଷ୍ଟ ହଉଛି ଏଇଟା।
ଆପଣ ନିଜେ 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 କହୁଛନ୍ତି, ନିଜେ ଆନ୍ସର ବି ଦେଇ ଦଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ ଯେ ଖବର ଏଇଠି ସରୁନି। ଗ୍ରାଉଣ୍ଡ ଲେବୁଲରେ ଆମେ ଏହାର ଆହୁରି ଅଧିକା ତଥ୍ୟ ସଂଗ୍ରହ କରୁଛୁ। ଏସ୍ଡିଓଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଛୁ। ପୁରା ଟିକିନିଖି ଖବର ଆମେ ତର୍ଜମା କରୁଛୁ। ସବୁ ଖବର ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଯେ ପର୍ଯ୍ୟନ୍ତ ଏ ବୁଢ଼ୀ ମାକୁ ନ୍ୟାୟ ମିଳିନି, ଯେ ପର୍ଯ୍ୟନ୍ତ ଜଣେ ବୀର ଯବାନର ପରିବାର ଏଭଳି ଦୁର୍ଦିନରୁ ନ ମୁକୁଳିଛି, ସେତେ ପର୍ଯ୍ୟନ୍ତ ଆମେ ଆମର ଆବାଜ ଉଠେଇବୁ। ଦରକାର ପଡ଼ିଲେ ମନ୍ତ୍ରୀଙ୍କୁ ମଧ୍ୟ ଏ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ ଯେ ବିଭାଗୀୟ ମନ୍ତ୍ରୀ କେଭି ସିଂଦେଓ ଏ ଘଟଣା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଟାଟା ପାୱାର ଦିନକୁ ଦିନ ମନମାନି କରୁଛି। ଟାଟା ପାୱାରର କର୍ମଚାରୀମାନଙ୍କ ପାଇଁ ବିଭାଗୀୟ ମନ୍ତ୍ରୀ, ବିଜେପି ସରକାର, ଲୋକଙ୍କ ସରକାର ମୋହନ ମାଝୀ ମଧ୍ୟ ବଦନାମ ହେଉଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକୁ ଆପଣମାନେ ଅନୁଧ୍ୟାନ କଲେ ବୁଝିପାରିବେ ଯେ ବାସ୍ତବରେ ତ୍ରୁଟି କାହାର, ଦୋଷ କାହାର। ଏସ୍ଡିଓ ବାବୁ କହୁଛନ୍ତି ଯେ ଘଟଣା ବହୁ ପୁରୁଣା, 2021, 22, 23 ଏମିତି ଭିନ୍ନ ଭିନ୍ନ ମନ୍ତବ୍ୟ ଆସୁଛି। ଆମ ପାଖରେ କଲ୍ ରେକର୍ଡ଼ିଂ ମଧ୍ୟ ଅଛି। ଆମେ ସବୁକିଛି ଆପଣମାନଙ୍କ ପାଖରେ ପହଞ୍ଚାଇବୁ, କିନ୍ତୁ ଆଉ ଟିକେ ତର୍ଜମାର ଆବଶ୍ୟକତା ରହିଛି। ଏସ୍ଡିଓ ମହାଶୟ କହୁଛନ୍ତି ଆମର ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣ କଥା ହେଲେ ତାଙ୍କଠାରୁ ବେଟର କ୍ଲାରିଫିକେସନ୍ ପାଇପାରିବେ ଯେ କାହିଁକି କଟାଯାଇଛି। କିନ୍ତୁ ତାଙ୍କର ବିଭାଗ ହୋଇଥିଲେ ମଧ୍ୟ ସେ ଜାଣିନାହାନ୍ତି କାହିଁକି କଟାଯାଇଛି। ତାଙ୍କର ସିନିୟର ଅଥରିଟିଙ୍କର ନମ୍ବର ତାଙ୍କ ପାଖରେ ନାହିଁ। ଏମିତି ଅନେକ ପ୍ରକାରର ଦ୍ୱନ୍ଦ୍ୱ ଭିତ୍ତିକ ମନ୍ତବ୍ୟ ଦେଉଛନ୍ତି।
ତାଙ୍କର ଲାଇନ୍ ଯେଉଁ କଟା ହେଇଥିଲା, ସେ ଆମ ପାଖକୁ ଆସିଥିଲେ। ଆମେ ମାନେ ଖୋଜିକି ପାଇଲୁ ଯେ ତାଙ୍କ ନାଁରେ ଗୋଟେ ଏନଫୋର୍ସମେଣ୍ଟ ହେଇଥିଲା ଆଗରୁ, ପୁଣି ସେକେଣ୍ଡ ଟାଇମ୍ ଆଉ ଗୋଟେ ହେଇଛି। ସେଥିପାଇଁ ସେ ପେମେଣ୍ଟ ନଥିବାରୁ ଲାଇନ୍ କଟା ହେଇଛି।
ସାର୍, ଏନଫୋର୍ସମେଣ୍ଟ ଯୋଉ ହେଇଛି ବୋଲି କହୁଛନ୍ତି, କଣ ଏନଫୋର୍ସମେଣ୍ଟର ପ୍ରୁଫ୍ ଅଛି ଆପଣଙ୍କ?
ଏନଫୋର୍ସମେଣ୍ଟ ତାଙ୍କର ଏଭିଡେନ୍ସ ତାଙ୍କରି ପାଖ ତାଙ୍କୁ ମାନେ ଦେଖିବା ପରେ ଜାଣିଲୁ ଯେ ସେ ନିୟରେଷ୍ଟ ଖୁଣ୍ଟରୁ, ତାଙ୍କ ଘର ପାଖରେ ନିୟରେଷ୍ଟ ଖୁଣ୍ଟରୁ ଗୋଟେ ତାରରେ ହୁକ ପକେଇକି ଇଲିଗାଲ ରୂପରେ ୟୁଜ୍ କରୁଥିଲେ ଇଲେକ୍ଟ୍ରିସିଟି।
ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅଛି ଯେ ଯେତେବେଳେ ଯେକୌଣସି ଏଭଳି ଚୋରି କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କୁ ଧରିବେ, ସେତେବେଳେ ଭିଜୁଆଲାଇଜ କରିବେ, ଅନ୍ ସ୍ପଟ୍ ପ୍ରେଜେଣ୍ଟ ଅଛି, ସେମିତି କିଛି?
ହଁ, ଅଛି। ପ୍ରମାଣ ରଖିବା ପାଇଁ ଆମକୁ କରିବାକୁ ପଡ଼ିବ। ନାଇଁ, ସେଥିରେ ଜଣାପଡ଼ୁଛି ଗୋଟେ ନାଲି ତାର ଖୁଣ୍ଟରେ ଲାଗିଛି, ଏକ୍ସଟ୍ରା ତାର, ଯୋଉଟା ତଳେ ଆସି ଗୋଟେ କଳା ତାର ସହିତ ସେ ଭିଡ଼ିଓରେ ଅଛି। ଗୋଟେ ମିଟରକୁ ତାର ଯାଇଛି, ପ୍ଲସ୍ ଆପଣଙ୍କର ଆଉ ଗୋଟେ ସୋର୍ସରୁ ଫ୍ରିଜ୍ ପାଖରେ ଆଉ ଗୋଟେ ସୁଇଚ୍ ବୋର୍ଡ଼କୁ ଲାଇନ୍ ଆସିଛି। ତ ଏହାର ଇଏ ସମାଧାନ ତ ବାଟ ଆମେ ତାଙ୍କୁ କହିଥିଲୁ, ଯିଏ ଆପ୍ଲିକାଣ୍ଟ ଆସିଥିଲେ କନଜ୍ୟୁମର, ଯେ ଆପଣ ମିନିମମ୍ ଆପଣଙ୍କର ପେନାଲ ବିଲ୍ର 50% ଦେଇଦିଅନ୍ତୁ। ସେ କିଛି ଆମର କିଛି ନ ଶୁଣି ପଳେଇଗଲେ, ଫେରିଗଲେ। ତେଣୁ ଯଦି ଡିପୋଜିଟ୍ ହେଇଥାନ୍ତା, ତାହେଲେ ଲାଇନ୍ ତ କଟା ହେଇଛି, ମାନେ କେଉଁଠୁ, ମାନେ ନନ୍ ପେମେଣ୍ଟ ଯୋଗୁଁ। ଯଦି ପେମେଣ୍ଟ ହେଇଥାନ୍ତା, ତାହେଲେ ଲାଇନ୍ ପାଇପାରିଥାନ୍ତେ। 8,000 ଟଙ୍କା ଯେଉଁ ମାର୍ଚ୍ଚ ମାସରେ ଦେଇଛନ୍ତି, ତାଙ୍କ ଘରର ଯେଉଁଟା ଇଲେକ୍ଟ୍ରିସିଟି ବିଲ୍ ମୁଁ ଦେଖୁଥିଲି 15,000 କେତେ ଟଙ୍କା, ତା ଉପରେ ସେମାନେ 8,000 ଟଙ୍କା ପେମେଣ୍ଟ
ନାଇଁ, ସେତିକିବେଳେ କାହିଁକି ଟୋଟାଲ ପେନାଲ୍ଟି ଆଉ ଯାହା ବିଲ୍ ସେଇଟା କାହିଁକି ମିଶେଇକି କହିଲେ ନାହିଁ ଆପଣ, ଯେହେତୁ ଆପଣ ଅଥରିଟି ଅଛନ୍ତି?
ହଁ, ସିଏ ଯେତେବେଳେ ପେମେଣ୍ଟ କରିଥିବେ 8,000 ଟଙ୍କା, ଆମର ସେପଟେ ଲୋକାଲ ପିଲା ଯାଇଥିବେ ବା ଲୋକାଲ ଲାଇନମ୍ୟାନ୍ ଯାଇଥିବେ। ଏନଫୋର୍ସମେଣ୍ଟର ଯେତେ ଗୁଡ଼ାକ ସେଟଲମେଣ୍ଟ ସବୁ ଯାକ ମୋରି ଅଫିସରେ ହୁଏ। ତେଣୁ ସେ ଆସିକି ମୋରି ପାଖରେ ଏଇଟା ସମାଧାନ କରିପାରିଥାନ୍ତେ, ସେମାନେ କରିପାରିନଥାନ୍ତେ।
ଏନଫୋର୍ସମେଣ୍ଟ ଯାଇ ଯୋଉ କାଟିଛି, ଆପଣ ନଲେଜରୁ ଆସିକି କାଟିଥିବେ ନା? ଆସିଥିବେ ଯେତେବେଳେ ଆପଣ ଲୋକାଲ ଅଥରିଟି ଅଛନ୍ତି, ଆପଣ ନନରେ ଯାଇ ସେ ଡିସକନେକ୍ଟ କରିଥିବେ କି ଯାହା କରିଥିବେ।
ଡିସକନେକ୍ଟ କରିବା ପାଇଁ ଆମର ବହୁତ ଗୁଡ଼ିଏ ଟିମ୍ ଅଛନ୍ତି, ଯେମିତିକି ଆମର ଲୋକାଲ ଜେଇ ଟିମ୍ ଅଛନ୍ତି, ଡିସକନେକ୍ସନ ସ୍ୱତନ୍ତ୍ର ପିଲା ବି ଅଛନ୍ତି, ତାଙ୍କୁ ଲିଷ୍ଟ ଦିଆଗଲେ ସେ କାଟିବେ। ପ୍ଲସ୍ ମାନେ ଆମେ ଆମ ପାଖକୁ ବି ଲିଷ୍ଟ ଆସିଲେ ଆମେ ଜେଇଙ୍କୁ ଜଣେଇକି କଟୁ।
ନା, ଏଇ ଯୋଉ କନଜ୍ୟୁମର କଟା ହେଇଛି, ଏଇଟା ଆପଣଙ୍କ
କିନ୍ତୁ ଏଇ ଯୋଉ କଟା ହେଇଛି, ଏଟା ହଁ, ଏଟା ସେ ଯେତେବେଳେ କହିଲେ ଆମ ଲାଇନ୍ କଟା ହେଇଛି, ଆମେ ଚେକିଂ କରି କହିଲୁ ଯେ ନାଇଁ, ଏଟା ଉପରୁ
ନାଇଁ, ତା ପୂର୍ବରୁ ଯେତେବେଳେ କଟା ହେଲା, ପୂର୍ବରୁ ଆପଣ ନଲେଜ ଥିଲା ନା ଅଟୋମେଟିକ ସେଠୁ କଟା ଯାଇଛି ହେଡ ଅଫିସ?
ହଁ, ଏଇଟା ହେଡ୍ ଅଫିସରୁ କଟା ହେଇଛି। କଟା ହେଲା ପରେ ନାଇଁ, ମେଲ୍ ଆସିଛି, କରାହେଇଛି ଜେଇଙ୍କ ପାଖକୁ।
ଆପଣ ନଲେଜ ନାହିଁ?
ଜେଇ ମୋତେ ହିଁ କନଫର୍ମ କରେଇଲେ, ହଁ, ଏଟା ଏପଟୁ କଟା ହେଇଛି।
ଯଦି ଘଟଣା ଏତେ ପୁରୁଣା, ତେବେ ମାର୍ଚ୍ଚ ମାସରେ ସେଟଲମେଣ୍ଟ କଲାବେଳେ ସେତେବେଳେ କାହିଁକି କରେଣ୍ଟ କଟାଗଲା ନାହିଁ? ଯଦି 2021, 22 ବା 23 ମସିହାର କେସ୍, ସେତେବେଳେ କାହିଁକି ୱାର୍ଣ୍ଣିଂ ଦିଆଗଲା ନାହିଁ, ନୋଟିସ୍ ଦିଆଗଲା ନାହିଁ, କାହିଁକି କରେଣ୍ଟ କଟାଗଲା ନାହିଁ? ଏବେ କାହିଁକି କଟାଯାଉଛି ଯେତେବେଳେ ଖରାଦିନ? ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ବିବେକ ଶୂନ୍ୟ ହୋଇ କରେଣ୍ଟ କାଟିବେ ନାହିଁ। ଲୋକଙ୍କ ସରକାର ଯେତେବେଳେ ଲୋକଙ୍କ ସହିତ ଅଛନ୍ତି, ତେବେ ଏ ବିଭାଗୀୟ ମନ୍ତ୍ରୀ ତାଗିଦ କରୁନାହାନ୍ତି କାହିଁକି, ଏନେଇ ଉଠୁଛି ପ୍ରଶ୍ନ। ବିଭାଗୀୟ ଅଧିକାରୀମାନେ ଏତେ ବେଖିଆଲି କାହିଁକି ହେଉଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ତେବେ ଆମେ ପୁଣି ଥରେ କହୁଛୁ, ଏ ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଖବର ବଜେଇ ଚାଲିବୁ। ଆଉ ଯେତେ ପର୍ଯ୍ୟନ୍ତ ବାବୁମାନେ ନିଜର ଭୁଲ ସ୍ୱୀକାର ନ କରିଛନ୍ତି, ଜନତାଙ୍କ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା ନ କରିଛନ୍ତି, ଏ ଘଟଣାର ସମ୍ପୂର୍ଣ୍ଣ ସମାଧାନ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ଖବର ବଜେଇବୁ। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,